ଜୟ ଶ୍ରୀରାମ। ବନ୍ଧୁଗଣ, ତା 22/9/2024 ରିଖ ରବିବାର ଦିନ 10ଟା 30 ମିନିଟରେ ମୋଦି କେୟାରର ସେମିନାର, ସକ୍ସେସ୍ ସେମିନାର ଏକ ସଭା ହୋଇଯାଇଛି। ସ୍ଥାନ ବାଲେଶ୍ୱର ନୋ ସିକ୍ ବିଜନେସ୍ ପାର୍କ ଠାରେ। ଏହି ସଭାର ମୁଖ୍ୟ ଅତିଥି ଗୁଜୁରାଟରୁ ଆସିଥିବା ଅଲ୍ପେଶ ଗଜର ମହୋଦୟଙ୍କୁ ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ବାଜା ବାଣ ସାଙ୍ଗରେ ଗୋଲାପର ପୁଷ୍ପ ଦେଇ ତାଙ୍କୁ ସଭାକୁ ପାଛୋଟି ନେଉଛନ୍ତି। ଦେଖୁଥିବେ, ଏ ଯିଏ ଠିଆ ହେଇଛନ୍ତି, ଆମର ସମସ୍ତଙ୍କୁ ରାସ୍ତା ମାର୍ଗ ଦେଉଛନ୍ତି, ସିଏ ହେଉଛନ୍ତି ଆମର ବିଚିତ୍ର ନନ୍ଦ ବାରିକ ମହୋଦୟ। ଯେ ଦେଖୁଥିବେ, ଗଜର ମହୋଦୟ ଆସି ପହଞ୍ଚି ଯାଇଛନ୍ତି ସଭା ସମିତିରେ। ପହଞ୍ଚିଗଲା ପରେ ତାକୁ ବାଜା ବାଣ, ଗୋଲାପ ପୁଷ୍ପରେ ତାଙ୍କୁ ପାଛୋଟି ନେଉଛନ୍ତି ସଭାକୁ। ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ସଭାର ମୁଖ୍ୟ ଓଡ଼ିଶାର ପରିଚାଳକ ଶ୍ରୀଯୁକ୍ତ ପ୍ରମୋଦ ଆଚାର୍ଯ୍ୟ ମହୋଦୟ, ଯିଏ ତାଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଲୋକ ଜାଣିଛନ୍ତି, ଜାଣିଲେନି ଓ ଆଜି ଜାଣୁଥିବେ ସାରା ବିଶ୍ୱରେ ଯେ ମୋଦି କେୟାର ଇମ୍ପ୍ରୁଭ୍ କରିଚାଲିଛି, ଯେ ତାଙ୍କ ଗ୍ୟାରେଣ୍ଟି ସହକାରରେ ଆପଣ ତାଙ୍କର କୌଣସି ଜିନିଷ ଆପଣ ଜାଣୁଥିବେ, ବ୍ୟବହାର କରୁଥିବେ ଯେ 100% ଗ୍ୟାରେଣ୍ଟି କେହି ଦେବେନି, ଯେ ଇଏ କୁହନ୍ତି ନାହିଁ, ଇଏ କାମରେ କରି ଦେଖାନ୍ତି। ଯେ ଆଜି ଶ୍ରୀଯୁକ୍ତ ଅଲ୍ପେଶ ଗଜର ଯେଉଁ ପହଞ୍ଚିଛନ୍ତି, ତାଙ୍କର ବିତି ଯାଇଥିବା ଜୀବନର କିଛି ବର୍ଣ୍ଣନା ରଖିଥିଲେ। ଯେଉଁ ବର୍ଣ୍ଣନା ରଖିଥିଲେ, ସିଏ ଜଣେ ବି ଥିଲେ ସରକାର ଚାକିରିଆ। ସେ ସରକାର ଚାକିରିଆରେ ଭଲରେ ଜୀବନ ଯାପନ କରିପାରିଥାନ୍ତେ, ତାଙ୍କ ପରିବାରକୁ ଭଲ ପୋଷଣ କରି ସେ ବି ଭଲରେ ରହିପାରିଥାନ୍ତେ। କାହିଁକି ଏ ପ୍ଲାଟଫର୍ମକୁ ଆସିଲେ, ସେ ଚର୍ଚ୍ଚା କରିଥିଲେ। ତା ଗ୍ୟାରେଣ୍ଟି ସହକାରରେ ୱେବସାଇଟ୍ରେ ଆପଣ ଜାଣିଥିବେ, ସରକାରୀରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାଙ୍କର ଅପଡ଼େଟ୍ ସଦାବେଳେ ହେଉଛି। ଦେଖିପାରୁଥିବେ, କୋଟି କୋଟି ଟଙ୍କା ଉପରେ ପହଞ୍ଚି ପାଇଲେ, ଅନେକ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସେ କୋଟି ଟଙ୍କାରେ ପହଞ୍ଚାଇ ପାରିଛନ୍ତି। ଏ ପ୍ଲାଟଫର୍ମରେ ତିଆରି କରାହେଇଛି ଏମିତି ଯେ ସମସ୍ତେ ସୁବିଧା ସୁଯୋଗ ନେଇପାରିବେ। ସିଆର୍ GRDD global diamond ଡାଇରେକ୍ଟରରେ କାହିଁ ପହଞ୍ଚି ପାରିଛନ୍ତି? ସେ ପରିଶ୍ରମ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ଲୋକଙ୍କୁ ଲକ୍ଷପତି କରିଛନ୍ତି, କୋଟିପତି କରିଛନ୍ତି। ସିଏ ବି ଆଜି କୋଟିପତିରେ ପହଞ୍ଚିଛନ୍ତି। ମିଷ୍ଟର ଅଲ୍ପେଶ ଗଜର, ତାଙ୍କ ପାଇଁ ସ୍ପେଶାଲ କରାହେଇଛି। ସେ ଆଜି ଦୀର୍ଘ ମାସିକା ଦେଇଛନ୍ତି ଓଡ଼ିଶା 4.5 କୋଟି ଲୋକଙ୍କ ପାଖରେ ଯେ ଘର ଘର ଆଜାଦି ପହଞ୍ଚୁ, ଘର ଘର ଲୋକ ଲକ୍ଷପତି କୋଟିପତି ହୁଅନ୍ତୁ, ଗାଡ଼ି ଘୋଡ଼ା ଚଢ଼ନ୍ତୁ, ସମସ୍ତେ ସମ୍ବର୍ଦ୍ଧନା ନେବାର ସୁଯୋଗ ପାଆନ୍ତୁ, ସମର୍ଦ୍ଧିତ ହେବା ପାଇଁ ସୁଯୋଗ ପାଆନ୍ତୁ। ଏ କଥା ଅଲ୍ପେଶ ଗଜରଙ୍କର ଏ କଥା ଥିଲା ତାଙ୍କର ଆହ୍ୱାନ ଯେ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ସଭାରେ ସଭାପତିତ୍ୱ କରି ଏ କଥା ବି ବର୍ଣ୍ଣନା କରିଥିଲେ ଯେ ଗଜଲ ଯାହା କହୁଛନ୍ତି, ଏ କଥା ଆପଣ ଶୁଣିଲେ। ଗଜର କହିଛନ୍ତି ଯେ ଆଜି ଓଡ଼ିଶାରେ ଯେଉଁମାନେ ଏ ସ୍ଥାନରେ ପହଞ୍ଚିଛନ୍ତି, ସକ୍ରିୟ କର୍ମୀମାନେ, ତାଙ୍କୁ ସଭାରେ ସଭା ସମର୍ଦ୍ଧିତ କରାଯାଇଥିଲା। ଯେ ଆମେ କହିବୁ ଶ୍ରୀଯୁକ୍ତ ବିଚିତ୍ର ନନ୍ଦ ବାରିକ ମହୋଦୟଙ୍କ କଥା, ଆଜି ଯୁବକ ଯୁବତୀଙ୍କୁ ମାର୍ଗଦର୍ଶିକା ଦେଉଛନ୍ତି ଯେ ଘର ଘର ଆଜାଦି ପହଞ୍ଚିବା ପାଇଁ, ତାଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜଣାଇବୁ। ଆଜି ଆପଣମାନେ ଦେଖୁଥିବେ, ଆମ ଦେଶ ରାଜ୍ୟକୁ ଆସିଥିବା କମ୍ପାନୀ ବାହାରୁ, ଦେଶ ବାହାରୁ, ଦେଶରୁ ଆସିଥିବା କେତେ କମ୍ପାନୀ ଆସିଛନ୍ତି, ଯାଇଛନ୍ତି। ଆଜି 29 ବର୍ଷ ପୁରୀ 30 ବର୍ଷକୁ ଚାଲିବାକୁ ଯାଉଛି ମୋଦି କେୟାର। ମୋଦି କେୟାର ଜଣେ ସକ୍ରିୟ, ଏତେ ସକ୍ରିୟ ଯେ ସେ ଘର ଘର ଆଜାଦି ଦେଉଛନ୍ତି। ଥରେ ଆପଣ ଆ ଭିତରେ ନ ପଶିଲେ ଆପଣ ଉପଲବ୍ଧ ହୋଇପାରିବେ ନାହିଁ। କିନ୍ତୁ ଅନେକ କମ୍ପାନୀ ଆଇଛନ୍ତି, ଲୋକଙ୍କୁ ଅନ୍ୟ ଭୁଆଁ ବୁଲେଇଛନ୍ତି, କିନ୍ତୁ ଏ କମ୍ପାନୀ ଲୋକଙ୍କ ପାଇଁ ହୃଦୟକୁ ଜିତିଛି ଯେ ଘର ଘର ଆଜାଦି ଦେଉଛି, ଯେ ଘର ଘର ପହଞ୍ଚେଇକି ତାର ବିଭିନ୍ନ ଜିନିଷ ବାହାରିଛି, ଯେଉଁ ଜିନିଷ ଖାଇକି ଆପଣ ଆରୋଗ୍ୟ ରହିବେ, ନିଜେ ସୁସ୍ଥ ରହିବେ, ଅନ୍ୟକୁ ସୁସ୍ଥ ରଖିବେ, ନିଜେ ରୋଜଗାର ସକ୍ଷମ ହେବେ, ପଇସାର ପୁଞ୍ଜିପତି ହେବେ, ଅନ୍ୟମାନଙ୍କୁ ପୁଞ୍ଜିପତି କରିପାରିବେ, ଅନ୍ୟମାନଙ୍କୁ ସକ୍ରିୟ କରିପାରିବେ, ଅନ୍ୟମାନଙ୍କୁ ଆରୋଗ୍ୟ କରିପାରିବେ। ଇଏ ହେଉଛି ମୋଦି କେୟାର। ମୋଦି କେୟାର। ଜୟ ହିନ୍ଦ, ଭାରତ ମାତା କି ଜୟ।